ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଭାଇ, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ସାନ ଭାଇ ପ୍ରତାପ ଜେନା, ମଞ୍ଚାସୀନ ଦେବୀ ଭାଇନା ଏବଂ ଏଠାରେ ଉପସ୍ଥିତ ଥିବା MP, MLA, ନିର୍ବାଚିତ ପ୍ରତିନିଧି ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜଡ଼ିତ ହୋଇଥିବା ସମସ୍ତ ଅଧିକାରୀଗଣ, ଯେଉଁମାନେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଜି କଟକ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଦିନ, ଏକ ଗର୍ବର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କଟକ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼ର ଶୁଭ ଉଦ୍ଘାଟନ ତଥା ବହୁବିଧ ଉନ୍ନୟନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଏହି ମୁହୂର୍ତ୍ତରେ କରାଯିବ। କଟକ ଜିଲ୍ଲା, ବିଶେଷତଃ କଟକ ସହର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଟକ ଜିଲ୍ଲାର ପ୍ରଗତିର ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ହୋଇଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ ନେତୃତ୍ୱରେ ଏହି ଧାରା ଆଗାମୀ ଦିନରେ ବଜାୟ ରହିବ। ବନ୍ଧୁଗଣ, ଭାଇମାନେ, ଗତକାଲି ଥିଲା International Universal Health Coverage Day, ଯେଉଁଟା ଜାତିସଂଘ UN ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଆଜି ତାଙ୍କର ସେଇ ପ୍ରସଙ୍ଗ ଥିଲା, କାହାର ବି ସ୍ୱାସ୍ଥ୍ୟକୁ ଅବହେଳିତ କରନ୍ତୁ ନାହିଁ, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ନିବେଶ କରନ୍ତୁ। Leave no one's health behind, invest in health systems for all. This is the refrain of the United Nations organizations. ମିଳିତ ଜାତିସଂଘର ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଦିବସର ଏହି ଉକ୍ତିର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଯୁଗୋପଯୋଗୀ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାକୁ ରୂପାନ୍ତରିତ କରିଛନ୍ତି ଏବଂ ଆରମ୍ଭ ହୋଇଛି, ଯାହାଦ୍ୱାରା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼ ଦ୍ୱାରା, ଯାହାଦ୍ୱାରା ସେମାନେ ନିଃଶୁଳ୍କ ବା କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲାରେ ଆଜିଠାରୁ ଶୁଭାରମ୍ଭ ହେବ। ଆଜି ବନ୍ଧୁଗଣ, ଆଜି ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଇତ୍ୟାଦି ସବୁ ଉନ୍ନୟନମୂଳକ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଓ ଦୂରଦର୍ଶୀ ରୂପାନ୍ତରଣର ବିକାଶ ମଡେଲ ଯାହା କାର୍ଯ୍ୟକାରୀ ହେଉଛି। ରୂପାନ୍ତରଣ, ଟ୍ରାନ୍ସଫର୍ମେସନ୍, ବିକାଶର ମାନେ ହେଉଛି କମ୍ ସମୟ ମଧ୍ୟରେ ଅଧିକରୁ ଅଧିକ ଲୋକଙ୍କୁ ଉପକୃତ ହେବେ। ଏହାର ତିନି ଗୋଟି ମୂଳ ମନ୍ତ୍ର, ଯେଉଁ ମୂଳ ମନ୍ତ୍ର ହେଲା ସ୍ପିଡ୍, ସ୍କେଲ୍ ଆଣ୍ଡ କ୍ୱାଲିଟି। ଅର୍ଥାତ୍ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ତାକୁ ୱିଥ୍ ସ୍ପିଡ୍, ଅର୍ଥାତ୍ କମ୍ରୁ କମ୍ ସମୟ ଭିତରେ ସମ୍ପୂର୍ଣ୍ଣ କରାଯିବ। ସବୁ କାର୍ଯ୍ୟକ୍ରମ ବଡ଼ ସ୍କେଲ୍, ଅର୍ଥାତ୍ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। ଆଉ ଶେଷରେ ଦ୍ରୁତଗତି ଏବଂ ବଡ଼ ଆକାରରେ କାର୍ଯ୍ୟକ୍ରମ ସବୁକୁ ହାତରେ ନେଲେ ମଧ୍ୟ କ୍ୱାଲିଟି, ଅର୍ଥାତ୍ ଗୁଣାତ୍ମକତାର ମଧ୍ୟ ପ୍ରକାର ସାଲିସ କରାଯିବ ନାହିଁ। ଆମେ ସମସ୍ତେ ଦେଖୁଛୁ କିପରି ଭାବେ ରୂପାନ୍ତରଣ ମଡ଼େଲ, ଟ୍ରାନ୍ସଫର୍ମେସନ୍ ମଡ଼େଲ, 5Tର ମଡ଼େଲ ମାଧ୍ୟମରେ ଆମର ସ୍କୁଲ, ଡାକ୍ତରଖାନା ସବୁ କଳେବର ପରିବର୍ତ୍ତନ ହେଉଛି ଏବଂ ଆକୁ ତଳେ ଗ୍ରାଉଣ୍ଡିଂ କରିବା ପାଇଁ ଆମମାନେ ସଂକଳ୍ପବଦ୍ଧ ଏବଂ ଶପଥ ନେବା ଉଚିତ। ଆଜିକା ଅବସରରେ ଦିନ ଥିଲା ଗରିବ ଯେତେବେଳେ, ଖାଲି ଗରିବ ନୁହେଁ, ଅନେକ ମଧ୍ୟବିତ୍ତ ପରିବାର ଅର୍ଥାଭାବ ଯୋଗୁଁ ଖର୍ଚ୍ଚ ବହୁଳ ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ ଛୋଟ ଅସୁସ୍ଥତା ହେଲେ ମଧ୍ୟ ଡାକ୍ତରଖାନାକୁ ଯାଉନଥିଲେ, ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଉଥିଲେ। କିନ୍ତୁ ଆଜି ଗରିବରୁ ଗରିବ ପରିବାର ଆଉ ଅର୍ଥାଭାବର ଚିନ୍ତା ନକରି ଡାକ୍ତରଖାନାରେ ନିଜର ଏବଂ ନିଜ ପରିବାରର ଚିକିତ୍ସା କରିପାରୁଛି। ଓଡ଼ିଶାର ପ୍ରାୟ 86% ଲୋକେ ଅନ୍ତର୍ଭୁକ୍ତ ହୋଇସାରିଛନ୍ତି ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଗରିବ ଲୋକଙ୍କ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ବେସରକାରୀ ହସ୍ପିଟାଲରେ ନିଜର ଚିକିତ୍ସା କରିବା ସପନ ଥିଲା। ଆଜି କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଯୁଗୋପଯୋଗୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହିସବୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ହକଦାର କରାଇ ଦେଇଛନ୍ତି ଆମର ଗରିବରୁ ଗରିବ ଲୋକଙ୍କୁ। ଯଦି ଏହା ରୂପାନ୍ତରଣର ବିକାଶ ନୁହେଁ ତ ଆଉ କ'ଣ? ଏହି ପରିପ୍ରେକ୍ଷୀରେ ମୁଁ କୋଭିଡ଼ ବିରୁଦ୍ଧରେ ସଂଗ୍ରାମ ପାଇଁ ଓଡ଼ିଶା ମଡ଼େଲ, ଯେଉଁ ଓଡ଼ିଶା ମଡ଼େଲ ସାରା ଭାରତବର୍ଷରେ, ସାରା ବିଶ୍ୱରେ ଆଦୃତ ହୋଇଛି, ଦୁଇ ପଦରେ କହିବି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ସଂକ୍ରମଣ ନିୟନ୍ତ୍ରଣାଧୀନ ଆମ ରାଜ୍ୟରେ ଥିଲା, କାରଣ ନବୀନ ବାବୁଙ୍କର ଦୂରଦୃଷ୍ଟି ଥିଲା ଏବଂ ସବୁ ହସ୍ପିଟାଲରେ ଯେଉଁମାନେ ଭର୍ତ୍ତି ହେଉଥିଲେ, ଗରିବ ଏବଂ ଅମୀର ସମସ୍ତଙ୍କୁ ମାଗଣା ସେବା। ଭାରତବର୍ଷରେ ଅଲଗା କୌଣସି ମୁଖ୍ୟମନ୍ତ୍ରୀ ସେ ସୁବିଧା ଦେଇନଥିଲେ, ଯେଉଁ ସୁବିଧା ନବୀନ ବାବୁ ଦେଇଥିଲେ। ତେଣୁ ଆମେ ଦ୍ୱିତୀୟ ଲହରକୁ ସାମ୍ନା କଲୁ, ଯେତେବେଳେ ଦେଶରେ ଅକ୍ସିଜେନ୍, ରେମଡେସିଭିର ଅନ୍ୟାନ୍ୟ ରକ୍ଷାକାରୀ ଔଷଧ ପାଇଁ ହାହାକାର ପଡ଼ିଥିଲା, ସେତେବେଳେ ରାଜ୍ୟ ସରକାର ସବୁ ରୋଗୀଙ୍କୁ ଖାଲି ଏସବୁ ଯୋଗାଇ ଦେଇନଥିଲେ ତା ନୁହେଁ, ଓଡ଼ିଶା ଭାରତର ଅନ୍ୟ ରାଜ୍ୟକୁ ବି ଅକ୍ସିଜେନ୍ ଖୋଲା ମନରେ ଯୋଗାଇ ଦେଇଥିଲା। ଏହା ସବୁ ସମ୍ଭବ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଆଗୁଆ ପଦକ୍ଷେପ ଯୋଗୁଁ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ତାର ବ୍ୟାପକତା, କଭରେଜ ଦୃଷ୍ଟିରୁ ସାରା ଭାରତରେ ଏପରି ଏକ କାର୍ଯ୍ୟକ୍ରମ ଯାହା ସାରା ଭାରତରେ ପ୍ରଥମ। ୟୁନିଭର୍ସାଲ ହେଲ୍ଥ କଭରେଜ ଭାରତବର୍ଷର ଅଲଗା କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଯାହାକୁ ନବୀନ ବାବୁ କରିଛନ୍ତି। ଏବଂ ଆମର ଡ୍ୟୁଟି, ଆମେ ତାକୁ ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି, ଖଟିକିଆ ଲୋକ, ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ ରହୁଥିବା ଲୋକଙ୍କ ପାଖରେ ତାଙ୍କ ବାର୍ତ୍ତା ନେଇ ପହଞ୍ଚେଇବା, ସେ ସୁବିଧା ନେଇ ପହଞ୍ଚେଇବା। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କରକମଳରେ ସ୍ମାର୍ଟ କାର୍ଡ଼ ବଣ୍ଟନ ତଥା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ସଦୟ ଉପସ୍ଥିତି ଯୋଗୁଁ ମୁଁ କଟକ ଜିଲ୍ଲା ତଥା ରାଜ୍ୟବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ବହୁତ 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 ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।